ଭାଇରସ ସନ୍ଦିଗ୍ଧ ଆଇସୋଲେସନରେ ବେଙ୍ଗାଲୁରୁର 28 ବର୍ଷୀୟ ମହିଳା। ତେବେ ୟୁଗାଣ୍ଡାରୁ ଫେରିବା ପରେ ମହିଳାଙ୍କୁ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶରୀରରେ ଯନ୍ତ୍ରଣା ହେବାରୁ ବେଙ୍ଗାଲୁରୁର ସରକାରୀ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ସ୍ବାସ୍ଥ୍ୟ ମନ୍ତ୍ରାଳୟ କହିଲା ଯେ ଏବେ ମହିଳାଙ୍କର ରିପୋର୍ଟ ନେଗେଟିଭ୍ ରହିଛି। ରକ୍ତ ନମୁନା ଯାଞ୍ଚ ପରେ ଏବୋଲା ଆକ୍ରାନ୍ତ ହୋଇନଥିବା ସ୍ପଷ୍ଟ। ଆଫ୍ରିକାରେ ଭୟାବହ ରୂପ ନେଉଛି ଏବୋଲା। କଙ୍ଗୋ ଏବଂ ୟୁଗାଣ୍ଡାରେ 220 ଜଣଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ଘଟିଲାଣି। WHO ପକ୍ଷରୁ ଏବୋଲାକୁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଦେଶର ସମସ୍ତ ବିମାନ ବନ୍ଦରରେ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରାଯାଇଛି। ଏବୋଲା ପ୍ରଭାବିତ ଦେଶରୁ ଫେରୁଥିଲେ 21 ଦିନିଆ ସେଲ୍ଫ ମନିଟରିଂ ଆଡଭାଇଜରୀ ଜାରି କରାଯାଇଛି। ଜ୍ୱର, ବାନ୍ତି ଏବଂ ରକ୍ତସ୍ରାବ ଭଳି ଲକ୍ଷଣ ଦେଖାଗଲେ ଏୟାରପୋର୍ଟ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଜଣାଇବାକୁ ନିର୍ଦ୍ଦେଶ ରହିଛି। ବର୍ତ୍ତମାନ ଭାରତରେ ଏବୋଲା ଭାଇରସର କୌଣସି ମାମଲା ଚିହ୍ନିତ ହୋଇନାହିଁ।
ହେଡଲାଇନ୍ସର ପ୍ରାୟୋଜକ
କଳିଙ୍ଗ ହସ୍ପିଟାଲ, ବିଶ୍ୱସ୍ତରୀୟ, ସୁଲଭ ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା।